ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ସୁନ୍ଦର କାହାଣୀଟିକୁ ଆପଣମାନେ ସୁନିଶ୍ଚିତ ଶ୍ରବଣ କରିବେ। ମଣିଷ ଜୀବନରେ ବହୁତ ବଡ଼ ଗୋଟେ ବିଭାଗ ହେଉଛି ତାର ଶ୍ରବଣ। ଶ୍ରବଣ ହେଉଛି ତାର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆଖିରେ ଯଦି ଦୋଷ ଆସିଲା, କାନରେ ଡ୍ରପ୍ ପକାଅ। କଥା ଭୁଲ ଲାଗୁଛି ନା? ଠିକ ଲାଗୁନାହିଁ ନା? ଆଖିରେ ଯଦି ଦୋଷ ଆସିଲା, ଆଖିରେ ଡ୍ରପ୍ ପକାଇବା କଥା ନା, କାନରେ କ'ଣ ଡ୍ରପ୍ ପକାଇବା? କିନ୍ତୁ ଜୀବନର ସତ୍ୟ ହେଉଛି ସେୟା। ଯଦି ଆଖିର ସମସ୍ୟା ଆସୁଛି, କାନର ପରୀକ୍ଷା କର, କାନକୁ ଠିକ କର। ଅର୍ଥ ଆମକୁ ଯଦି ଦୁନିଆ ଠିକ ନ ଦିଶୁଛି, ଦୁନିଆରେ ଆମେ ସବୁ ଜିନିଷ ଭୁଲ ଲାଗୁଛି, ଦୁନିଆର ପାଠକୁ, ଜୀବନର ପାଠକୁ ଆମେ ଯଦି ଭଲ ଭାବରେ ବୁଝି ନ ପାରୁଛନ୍ତି, ଶ୍ରବଣ କର, ଅମୂଲ୍ୟ ଶିକ୍ଷା କାନରେ ପକାଅ, ଠିକ ହେଇଯିବ। ଆଖି ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯିବ, ସଫା ହେଇଯିବ, ସ୍ୱଚ୍ଛ ହେଇଯିବ, ସବୁ ଜିନିଷ ଆପଣ ସୁନ୍ଦର ହିସାବରେ ଦେଖିପାରିବେ। ଯେଉଁ ଜିନିଷ ଆଜି କଷ୍ଟ ଦେଉଛି, ସେଇ ଜିନିଷ ଆପଣଙ୍କ ପାଇଁ ଗୋଟେ ସିଡ଼ି ହେବ, ସେଇ ଜିନିଷ ଆପଣଙ୍କୁ ସୁଖ ଦେବ, ସମୃଦ୍ଧି ଦେବ। ମଣିଷର ଦୃଷ୍ଟିକୋଣରେ ତା ଦୁନିଆ। ସବୁବେଳେ ମନେ ରଖିବେ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ମଣିଷ ଯଦି ତା ଦୃଷ୍ଟିକୁ ଠିକ କରିନିଏ, ସୃଷ୍ଟି ହିଁ ଠିକ ହେଇଯିବ। ଅର୍ଥାତ୍ ସାରା ବିଶ୍ୱ ହିଁ ତା ପାଇଁ ଗୋଟେ ନୂଆ ରୂପ ପରିବର୍ତ୍ତନ ହେଇଯିବ। ବିଶ୍ୱ ସଦା ସର୍ବଦା ଠିକ ଅଛି, ଯେମିତି ରହିବା କଥା। ଆମେ କେମିତି ଦେଖୁଛନ୍ତି ତା ଉପରେ ନିର୍ଭର କରୁଛି। ଆମେ ଯଦି ଏ ଦୁନିଆକୁ ଠିକ ଭାବରେ ବୁଝିପାରୁଛନ୍ତି, ସବୁ ଜିନିଷ ଠିକ। ଆମେ ଯଦି ଏ ଦୁନିଆକୁ ଠିକ ଭାବରେ ନ ବୁଝିପାରୁଛନ୍ତି, ସବୁ ଜିନିଷ ଆମ ପାଇଁ ଭୁଲ। ଶ୍ରବଣ, ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, କେବଳ ଯୋଡ଼ି ହେଇ ରୁହନ୍ତୁ। ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଅମୂଲ୍ୟ ଶିକ୍ଷା କାନରେ ପଡ଼ୁ, ଆଖି ସ୍ୱଚ୍ଛ ହେଇଯାଉ, ସବୁ ଜିନିଷ ସଫା ଦିଶୁ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ଏ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ବହୁତ ବଡ଼ ଜିନିଷ ଶୁଣିବା, ଜାଣିବା। କାନରେ ପଡ଼ିବ, ଆଖି ସ୍ୱଚ୍ଛ ହେବ, ଜୀବନ ପରିବର୍ତ୍ତନ ହେବ। ଏ ଦୁନିଆରେ ବହୁତ ଲୋକ ଯାହା ଚାହାନ୍ତି ତାହା ପାଆନ୍ତିନି, ଏକଥା ଆପଣମାନେ ଲକ୍ଷ୍ୟ କରିଥିବେ। ଆଉ ବହୁତ ଲୋକ ଏ ପ୍ରଶ୍ନ କହନ୍ତି, ଭଗବାନ ମଣିଷର ଡାକ ଶୁଣନ୍ତି ନାହିଁ। ଆ ଉପରେ ବହୁତ ଲୋକ ବହୁତ କିଛି କଥା କହିଛନ୍ତି, କିନ୍ତୁ କେଉଁ ଦୃଷ୍ଟିକୋଣରୁ କୁହାଯାଇଛି ତାକୁ ବୁଝିବା ଜରୁରୀ। ଆମେ କାହାକୁ ଦୁନିଆରେ ଭୁଲ କହିପାରିବାନି, କାହାକୁ ଠିକ୍ କହିପାରିବାନି। ଠିକ୍ ସେତେବେଳେ ହେବ ଯଦି ଆମେ ତାର କୌଣସି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି ତାକୁ ବୁଝନ୍ତି। ଯଦି ଉଦ୍ଦେଶ୍ୟ ନ ବୁଝିଛନ୍ତି, ସେ ଜିନିଷ ଠିକ୍ ନୁହଁ। ବହୁତ ଗହୀର ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଭଗବାନ ଡାକ ଶୁଣନ୍ତି ନାହିଁ, ଏ ଜିନିଷ ଠିକ୍। ଭଗବାନ ଡାକ ଶୁଣନ୍ତି ନାହିଁ, ଏ ଜିନିଷ ଭୁଲ। ଭଗବାନ ଡାକ ଶୁଣନ୍ତି ଯଦି ଆପଣ ଅମୂଲ୍ୟ ଶିକ୍ଷାକୁ ଜାଣିପାରିଲେ, କେମିତି ଡାକିବା କଥା ଡାକିପାରିଲେ। ଭଗବାନ ଡାକ ଶୁଣନ୍ତି ନାହିଁ, ଏ ମଧ୍ୟ ଠିକ୍, ଯଦି ଆପଣ ଜୀବନର ପ୍ରକୃତ ଉପାୟକୁ ନ ବୁଝିପାରିଲେ, ପ୍ରାର୍ଥନା କରିବାର ଠିକ୍ ଉପାୟକୁ ନ ବୁଝିପାରିଲେ, ଶୁଣନ୍ତି ନାହିଁ। ମଣିଷ ଜୀବନରେ ଯେଉଁ ଜିନିଷ ଚାହେଁ ତାକୁ ପ୍ରାପ୍ତ କରିପାରେ ନାହିଁ, ଏ ଜିନିଷ ଠିକ୍। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଜୀବନରେ ଘଟୁଛି। ଆଉ ଏ ଜିନିଷ 100% ଠିକ୍, ମଣିଷ ଯାହା ଚାହେଁ ତାହା ପ୍ରାପ୍ତ କରେ। ମୁଁ ହେଉଛି ଅନୁଭବୀ, ମୁଁ ହେଉଛି ଦୃଷ୍ଟାନ୍ତ। ଯେମିତି ବିଚାର ରଖିଛି, ଯେମିତି ପ୍ରାର୍ଥନା କରିଛି, ସେମିତି ଫଳ ପ୍ରାପ୍ତ ହୋଇଛି। ତେଣୁ ସବୁ ଜିନିଷ ଠିକ୍ ଯଦି ଆମେ ବୁଝିପାରନ୍ତି। ଆଜି ଏ ଅମୂଲ୍ୟ କାହାଣୀ ମାଧ୍ୟମରେ ଆମେ ବୁଝିବା ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ଭଗବାନ ପ୍ରକୃତର ଅଧିକାଂଶ ଲୋକଙ୍କର ଡାକ ଶୁଣନ୍ତି ନାହିଁ। ଆସନ୍ତୁ ଗୋଟେ ଅମୂଲ୍ୟ କାହାଣୀ କହୁଛି, ଆକୁ ଭଲ ଭାବରେ ଶୁଣିବେ, ନିଜେ ଶୁଣିବେ, ପିଲାମାନଙ୍କୁ ଶୁଣାଇବେ, ପରିବାର ବର୍ଗକୁ ଶୁଣାଇବେ। ସଦା ସର୍ବଦା ଗୋଟିଏ ଜିନିଷ ମୁଁ କହିଛି, ମୋ ପାଖକୁ ଶହ ଶହ ଲୋକ କାଉନସିଲିଂରେ ସାମ୍ନା କରିବା ପାଇଁ ଆସନ୍ତି, କାଉନସିଲିଂରେ ମୋତେ ସାକ୍ଷାତ କରି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆସନ୍ତି। ସବୁବେଳେ ମୁଁ ଗୋଟେ ଜିନିଷ କହେ, ଯଦି ପରିବାରର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଚାହୁଁଛନ୍ତି, ନିଜେ ଅମୂଲ୍ୟ ଜ୍ଞାନ ଶୁଣନ୍ତୁ, ପିଲାଙ୍କୁ ଶୁଣାନ୍ତୁ, ପରିବାର ବର୍ଗର ସମସ୍ତ ଇଚ୍ଛା ଥାଉ ନଥାଉ ଶୁଣାନ୍ତୁ। ପିତାମାତା ଆସୁଛନ୍ତି, ପିଲାକୁ ବି ନେଇକି ଆସୁଛନ୍ତି, ସାର୍ ଆମେ କହୁଛୁ ପିଲା ଶୁଣୁନି, ଶୁଣାନ୍ତୁ। କାହାରିକି ଭଲ ଜିନିଷ ପ୍ରଥମରୁ ଭଲ ଲାଗେନି। ନିମ ଶରୀର ପାଇଁ ସୁସ୍ଥକର, ଶରୀର ପାଇଁ ହିତକର, ପାଟିକି ଭଲ ଲାଗେନି, କିନ୍ତୁ ମଣିଷ ଯେତେବେଳେ ତାର ଉପକାରିତା ଜାଣେ ତାକୁ ଖାଏ, ତାକୁ ଗ୍ରହଣ କରେ। କିଛି ଦିନ ପାଇଁ ଆପଣଙ୍କ ପିଲା, ଆପଣଙ୍କ ପରିବାର ବର୍ଗ ଏ ଜିନିଷକୁ ମାନିବେନି, କିନ୍ତୁ ଯେତେବେଳେ ପରିବର୍ତ୍ତନ ଦେଖିବେ ସୁନିଶ୍ଚିତ ମାନିବେ। ବାପା ଏମିତି ଥିଲେ କ'ଣ ବଦଳିଗଲେ, ମାମା ଏମିତି ଥିଲେ କ'ଣ ବଦଳିଗଲେ, ଆମ ଘରେ ସବୁ ସଦାସର୍ବଦା ଏମିତି ଗୋଟେ ପରିବେଶ ପରିସ୍ଥିତି ରହୁଥିଲା, ଆଜି କ'ଣ ଏତେ ସୁନ୍ଦର ଅଛି? ତାମାନେ ଏ ଜିନିଷର ତ କିଛି ମହତ୍ଵ ରହିଛି, ମହତ୍ଵ ତ ଅଛି।
ସେଥିପାଇଁ ତ କହିଛି, କାନରେ ପକାନ୍ତୁ, ଦୃଷ୍ଟି ସଫା ହେବ। ମହତ୍ଵ ବହୁତ ଅଛି। ଆସନ୍ତୁ, ଏ ଅମୂଲ୍ୟ କାହାଣୀ ମାଧ୍ୟମରେ ବହୁତ ଜିନିଷ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ କନ୍ୟା ରହୁଥିଲା। ଈଶ୍ୱର ପ୍ରାପ୍ତି ହୁଏନି ନା, ପ୍ରଶ୍ନ ଅଛି ନା, ଈଶ୍ୱର ମିଳନ୍ତି ନାହିଁ, ଈଶ୍ୱରକୁ ଡାକିଲେ ଶୁଣନ୍ତି ନାହିଁ, କାହିଁକି? ତାର ମୂଳ କାରଣ ତ ଜାଣିବା ଦରକାର। କାରଣ ନ ଜାଣିଲେ ନିରାକରଣ କେମିତି କରିବା? କାରଣ ଜାଣିଲେ ହିଁ ନିରାକରଣ ହେବ। କନ୍ୟାଟି ବହୁତ ସୁନ୍ଦର ଥିଲା। ଛୋଟବେଳରୁ ସଦାସର୍ବଦା ଗୋଟେ ପ୍ରଶ୍ନ ଥିଲା, ଈଶ୍ୱର ପ୍ରାପ୍ତି କରିବି, ଈଶ୍ୱରଙ୍କ ସେବା କରିବି। ଛୋଟବେଳେ ପିତାମାତାଙ୍କୁ କହିଲା, କିନ୍ତୁ ବାପ ମା ସେମାନଙ୍କର ମୋହ ଥାଏ। ପିତାମାତା କେମିତି ଛୋଟ ସୁନ୍ଦର ଝିଅଟାକୁ ଛାଡ଼ିଦେବେ ଯେ ଈଶ୍ୱରଙ୍କ ଅନ୍ୱେଷଣରେ ଗୋଟେ ସନ୍ନ୍ୟାସିନୀ ହେଇ? ତା କହିଲେ, ନାଇଁ ମା, ତୁ ବଡ଼ ହେଇଯା, ଛୋଟ ପିଲାଙ୍କ ପାଇଁ ଏ ଜିନିଷ ସମ୍ଭବ ନୁହଁ, ବଡ଼ ହେଇଯା। କହିଲେ, ବାପା କେତେ ବର୍ଷ ହେଇଗଲେ? 18-20 ବର୍ଷ ହେଇଯା, ତାପରେ ହବ। 18-20 ବର୍ଷ ହେଇଗଲା। ସେତେବେଳେ ମନେ ପକେଇଲା, ବହୁତ ସୁନ୍ଦର, ବହୁତ ଗୋରା ତକ୍ ତକ୍ ଶରୀର, ଆକର୍ଷଣୀୟ ଶରୀର, ଯୁବକ କନ୍ୟାଟେ, ଯୁବତୀ କନ୍ୟାଟେ। କହିଲା, ବାପା ସନ୍ନ୍ୟାସିନୀ ହେବି, ଈଶ୍ୱର ପ୍ରାପ୍ତି କରିବେ। ବାପ କ'ଣ କରିବେ? ସମସ୍ତେ ମିଳିମିଶି ଗଲେ, ଘରେ ଭାଳେଣି ପଡ଼ିଲା। ଆରେ ଆମର ସୁନ୍ଦରୀ ଝିଅଟା କହୁଛି ବିବାହ କରିବନି, ସନ୍ନ୍ୟାସିନୀ ହେବ। କେହି ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଏ ପ୍ରଶ୍ନ ଆସିଲା, କହିଲେ ସେ ତ ଏ ବିଷୟରେ କିଛି ଜାଣିନି, ତାକୁ କୁହ ବିବାହ କରିଦଉ, ବିବାହ କଲା ପରେ ଈଶ୍ୱର ପ୍ରାପ୍ତି ହୁଏ। ବିବାହ କରେଇଦେଲେ ଈଶ୍ୱର ପ୍ରାପ୍ତି ହେବ। ବିବାହ କରିଗଲା। କିଛି ଦିନ ଚାଲିଗଲା, ପୁନର୍ବାର ସେ ପ୍ରଶ୍ନ କଲା, ଈଶ୍ୱର ପ୍ରାପ୍ତି କରିବି। କେହି ଜଣେ ଏମିତି ବିଚକ୍ଷଣ ଲୋକ ତାକୁ କହିଦେଲା, କହିଲା ତାକୁ କୁହନ୍ତୁ 3ଟି ପିଲା ହେଲା ପରେ ଈଶ୍ୱର ପ୍ରାପ୍ତି ହୁଏ, ତାପରେ ସେ ସନ୍ନ୍ୟାସିନୀ ହେଇପାରିବ। କୁହାଗଲା, ମାନିନେଲା, ବିଶେଷ କିଛି ଜାଣେନି। ତା ପିତା ଯିଏ କହିଲେ 3ଟି ପିଲା ହେଲା ପରେ ସେ ଆଉ କ'ଣ କରିବ, କି ଈଶ୍ୱର ପ୍ରାପ୍ତି କରିବ? ସେ ଯୋଉ ଚାଲାକ ଲୋକ, ଠକ ଲୋକ ଜଣକ ଥିଲା, ସମ୍ପର୍କୀୟ ଥିଲା, ସେ ତ କହିଲା ମୁଁ ତ ସେୟା ଚାହୁଁଛି, 3ଟି ପିଲା ହେଲା ପରେ ସେ ତ ଜଞ୍ଜାଳ ଭିତରେ ପୁରା ଫସିଯିବ, ଅଟକିଯିବ, ଆଉ ତାର କୋଉଠି ସେ ସନ୍ନ୍ୟାସିନୀ ହେବାର ମୋହ ଥିବ, ସେତେବେଳେ ସେ ସଂସାର ଦାୟିତ୍ୱ ସମ୍ଭାଳି ପାରୁନଥିବ। କିନ୍ତୁ ସୁନ୍ଦରୀ କନ୍ୟାଟିର ମନ ମଧ୍ୟରେ ଏ ପ୍ରଶ୍ନ ରହିଛି, ସନ୍ନ୍ୟାସିନୀ ହେବି, ଈଶ୍ୱରଙ୍କୁ ଅନ୍ୱେଷଣ କରିବି, ପ୍ରାପ୍ତି କରିବି। ଯେ ପ୍ରାପ୍ତି କରିଛି, ଯେ ଅନ୍ୱେଷଣ କରିଛି, ସେ ସିନା ମଜା ଜାଣିଛି। ସେଥିପାଇଁ ତ ମୁଁ କହୁଛି ସଂସାରରେ ରହି ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ, ଦୁଇଟି ଯାକର ସୁଖ ଆପଣ ଅନୁଭବ କରିବେ। ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କ ଜ୍ଞାନ, ସେ ଜ୍ଞାନ ଆଉ ସେ ପ୍ରାପ୍ତିକୁ ଏ ସଂସାରରେ କେମିତି ଉପଯୋଗ କରିବା। ପରିବାର ତ ହେଉଛି, ସଂସାର ତ ହେଉଛି ଆମର ପ୍ରକୃତ ଯେଉଁ ଜାଗାରେ ଆମେ ସବୁ ଜ୍ଞାନକୁ ଉପଯୋଗ କରିବା, ସେ କ୍ଷେତ୍ର ବହୁତ ବଡ଼ ଅମୂଲ୍ୟ କ୍ଷେତ୍ର। ସେଥିପାଇଁ ତ ସଂସାର ତିଆରି କରାହେଇଛି। ସଂସାର ମଧ୍ୟରେ ଯଦି ଫସିଗଲେ ପୁରା ଭୁଲିଯିବା, କିନ୍ତୁ ଯଦି ହୋସ୍ ରହିଲା, ଜ୍ଞାନ ରହିଲା, ସଂସାର ଗୋଟେ ବିରାଟ ମଜାଦାୟକ ଆଉ ବିରାଟ ଗୋଟେ କ'ଣ ସମ୍ଭାବନାର କ୍ଷେତ୍ର ହେବ। ସଂସାରରେ ଆମେ ବହୁତ ଜିନିଷ ଜାଣିପାରିବା। କିନ୍ତୁ ଏ ଉପାୟ ରଖାଗଲା, ଝିଅଟି ଯଦି ବାରମ୍ବାର ପିଲା ଜନ୍ମ କରେ, ତାଙ୍କର ସେବାରେ ଲାଗି ରହେ, ପତି, ଘରର ପିଲାମାନେ, ପିତାମାତା, ଶାଶୁ ଶ୍ୱଶୁର ଆଙ୍କ ଭିତରେ କରୁ କରୁ ସେ ଦିନେ ନା ଦିନେ ଆକୁ ଭୁଲିଯିବ। 3ଟି ପିଲା ହେଇଗଲେ, ପିଲା ବଡ଼ ହେଇଗଲେ, ଦିନେ ପୁନର୍ବାର ପ୍ରଶ୍ନ କଲା, 3 ଦିନ ପିଲା ହେଇଗଲେ, ଏବେ ସନ୍ନ୍ୟାସିନୀ ହେବି, ଈଶ୍ୱର ଅନ୍ୱେଷଣ କରିବି, ଏବେ ତ ମୋ ଶରୀର ଠିକ୍ ଅଛି। ଆପଣ କହିଥିଲେ ବିବାହ କରେ, ବିବାହ କଲି, ତାପରେ 3ଟି ପିଲା ହେଲା ପରେ, 3ଟି ପିଲା ହେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା କଲି, ଏବେ ତ ମୋତେ ଅନୁମତି ଦିଅନ୍ତୁ। ସେତେବେଳେ ଏମାନଙ୍କ ପାଖରେ ଉତ୍ତର ଦେବା ପାଇଁ କିଛି ରହିଲାନି, କିଛି ବାକି ରହିଲାନି। ଏମାନେ ବହୁତ ଥର ତାକୁ ଭୁଲ କଥା କହିସାରିଛନ୍ତି। କନ୍ୟାଟିର ମନରେ ସେତେବେଳେ ପ୍ରଶ୍ନ ଆସିଲା, ଏମାନେ ମଧ୍ୟ ହୁଏତ ଠିକ୍ ଜିନିଷ କହିନାହାନ୍ତି। ସବା ଶେଷରେ ଯାଇ କନ୍ୟାଟି ପହଞ୍ଚିଲା ଜଣେ ବ୍ୟକ୍ତିଙ୍କ ପାଖରେ। ସେ ବ୍ୟକ୍ତି ଜଣକ ସେଠି ଭଲ ଭଲ ସୁନ୍ଦର ଆଲୋଚନା କରୁଥିଲେ, ତାଙ୍କର କିଛି ଗୋଟେ ସଂସ୍ଥା ଥିଲା। ସେଠି କନ୍ୟାଟି ଯାଇ ପହଞ୍ଚିଲା, ଆକୁଳ ବେଦନା ପ୍ରାର୍ଥନା କଲା, କହିଲେ ହେ ଗୁରୁବର, ହେ ମୁନିବର, ମୁଁ ଈଶ୍ୱର ପ୍ରାପ୍ତି ପାଇଁ ଆସିଛି। ମୋତେ ସମସ୍ତେ କହିଥିଲେ, ମୁଁ ଯଦି ଛୋଟବେଳୁ ଚାହିଁଥିଲି, କହିଥିଲେ ତୁ ବଡ଼ ହେଇଯା, ଈଶ୍ୱର ପ୍ରାପ୍ତି ହେବ। ତାପରେ କହିଲେ ବିବାହ କରିଯା, ଈଶ୍ୱର ପ୍ରାପ୍ତି ହେବ। ତାପରେ କହିଲେ 3ଟି ପିଲା ହେଇଯାଉ, ତାପରେ ଈଶ୍ୱର ପ୍ରାପ୍ତି ହେବ। ଏବେ ମୋତେ କେହି କିଛି କହୁନାହାନ୍ତି। ନୀରବରେ ଯାଇ ରହିଲେ ସେ ପୁରୁଷ ଜଣକ ଏ ସୁନ୍ଦରୀ କନ୍ୟାଟିକୁ। କହିଲେ ଆରେ ମା, ଈଶ୍ୱର ପ୍ରାପ୍ତି କରାଇବା ପାଇଁ ମୋର କୌଣସି ପ୍ରତିବନ୍ଧକ ନାହିଁ, ମୁଁ କରେଇ ଦିଅନ୍ତି।
କିନ୍ତୁ ଗୋଟେ କଥା କହିବି। କନ୍ୟା ଜଣ କହିଲେ, ହଁ କୁହନ୍ତୁ। ଯେ ତମେ ବହୁତ ସୁନ୍ଦର, ତମ ଶରୀରର ଗଠନ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ। ମୋର ଏଠି ଯେଉଁ ସନ୍ନ୍ୟାସୀମାନେ ରହିଛନ୍ତି ତା ମଧ୍ୟରେ ମୁଁ ଯଦି ତତେ ଜାଗା ଦେଉଛି, ସେମାନେ ହୁଏତ କେତେବେଳେ ବିଚଳିତ ମସ୍ତିଷ୍କ ହେବେ, ତୁମ ପ୍ରତି କେତେବେଳେ ଆକର୍ଷିତ ହେବେ, ମୋତେ କ୍ଷମା କର। କନ୍ୟାଟି ସେତେବେଳେ ବହୁତ ବିଚଳିତ ହେଲା, କହିଲା, ଛୋଟ ବେଳରୁ ଅପେକ୍ଷା କରୁଛି ଈଶ୍ୱର ପ୍ରାପ୍ତି ହେବ, 18-20 ବର୍ଷ ହେଇଗଲା, ତାପରେ କୁହାହେଲା ବିବାହ କର, ବିବାହ କଲି, ପିଲା ଜନ୍ମ କର, ପିଲା ଜନ୍ମ କଲି, ସବୁ ଜିନିଷ ସମ୍ଭାଳିଲି, ଆଜି ଏ ଶରୀର ପୁଣି ବାଧା ସୃଷ୍ଟି କରୁଛି ଈଶ୍ୱର ପ୍ରାପ୍ତିରେ। ଫେରି ଆସିଲା। ପ୍ରତ୍ୟେକ ଦିନ ସକାଳୁ ଉଠେ, ଡହ ଡହ ଖରାରେ କାର୍ଯ୍ୟ କରେ। ସୁନ୍ଦର ଶରୀରଟେ, ଗୋରା ତକ୍ତକ ଶରୀରଟେ, ଡହ ଡହ ଖରାରେ କାର୍ଯ୍ୟ କରୁଥାଏ। ଲୋକ ଦେଖି ପାଗଳ ହୁଅନ୍ତି, ବିଚଳିତ ହୁଅନ୍ତି, ଆରେ ଏତେ କୋମଳ କନ୍ୟାଟା କ'ଣ ଦିନ ସାରା ଖରାରେ କାର୍ଯ୍ୟ କରୁଛି? ଯେତେ ବୁଝାନ୍ତି କେବେ ଶୁଣେନି, କାହାରି କଥା ମାନେନି। କିଛି ଦିନ ଚାଲିଗଲା, 2 ମାସ, 3 ମାସ, 4 ମାସ ଚାଲିଗଲା, ଶରୀର ସମ୍ପୂର୍ଣ୍ଣ ରୂପେ କଳା, ଶରୀରରେ ଆଉ ସୁନ୍ଦରତା ନାହିଁ, କଠୋର ପରିଶ୍ରମ କରୁଛି। ଦିନେ ସକାଳୁ ସକାଳୁ ସେ ବ୍ୟକ୍ତି ଜଣକ ଯେ ଜ୍ଞାନ ପ୍ରଦାନ କରନ୍ତି, ସେ ସକାଳୁ ସକାଳୁ ବସି ଧ୍ୟାନ କରୁଛନ୍ତି। କନ୍ୟା ଜଣ ଯାଇ ପହଞ୍ଚିଲା, ସ୍ତ୍ରୀ ଲୋକ ଜଣ ଯାଇ ପହଞ୍ଚିଲା, ନମସ୍କାର କଲା। ବ୍ୟକ୍ତି ଜଣକ ଉଠିଲେ, ଜ୍ଞାନଦାତା ଜଣକ ଉଠିଲେ, ଆଖି ଖୋଲି ଦେଖିଲେ, କହିଲେ, ମା ତମେ କିଏ? ମୁଁ ଚିହ୍ନି ପାରୁନି। ସୁନ୍ଦରୀ କନ୍ୟା ଜଣକ କହିଲା, ଆଜ୍ଞା ମୁଁ 4 ମାସ ତଳେ ଆସିଥିଲି ଈଶ୍ୱର ପ୍ରାପ୍ତି କରିବା ପାଇଁ। ଆପଣ କହିଥିଲେ ମୁଁ ଈଶ୍ୱର ପ୍ରାପ୍ତି କରାଇ ଦେଇପାରିବି ସୁନ୍ଦର ଜ୍ଞାନ ମାଧ୍ୟମରେ, କିନ୍ତୁ ତମର ସୁନ୍ଦର ରୂପ ଆଜି ତୁମ ପାଇଁ ବାଧକ ସାଜିଛି। ମୋର ଏଠି ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି ତମ ପ୍ରତି ଆକର୍ଷିତ ହେବେ, ସେଥିପାଇଁ ମୁଁ ତମକୁ ଏଠି ରଖିପାରିବିନି। ଆଜି ମୋ ଶରୀର କେମିତି ଅଛି, ଆପଣ ଏବେ ମୋତେ ରଖିପାରିବେ? ସେ ଜ୍ଞାନୀ ପୁରୁଷ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, ମା ଈଶ୍ୱର ପ୍ରାପ୍ତିର ଇଚ୍ଛା କେବେଠୁ ଜାଗ୍ରତ ହେଲାଣି? କହିଲେ, ମହାପୁରୁଷ, ଛୋଟବେଳୁ। ପିତା କହିଲେ 18-20 ବର୍ଷ ହେଇଯାଉ, ତାପରେ ପରିବାର ବର୍ଗ କହିଲେ ବିବାହ କରିଯା, ବନ୍ଧୁବାନ୍ଧବ ମାନେ କହିଲେ 3ଟି ପିଲା ହେଇଯାଉ, ଆପଣ କହିଲେ ସୁନ୍ଦର ଶରୀର, ଆଜି ସୁନ୍ଦର ଶରୀର ନାହିଁ, ଏବେ ଆପଣ ମୋତେ ଗ୍ରହଣ କରିବେ କି? ଜ୍ଞାନୀ ପୁରୁଷ ଜଣକ ସ୍ତମ୍ଭ ହେଇଗଲେ, କହିଲେ, ମା ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ମୋର ଶିଷ୍ୟା ବୋଲି ଗ୍ରହଣ କଲି। କେହି ଥାଉ ଏଠି, ପୁରୁଷ ଥାଉ ସ୍ତ୍ରୀ ଥାଉ, କୌଣସି ପ୍ରକାର ବାଧକ ତୁମ ପାଇଁ ନାହିଁ। ଆଉ ମୁଁ ଗୁରୁ ହିସାବରେ ପ୍ରଚେଷ୍ଟା କରିବି ଶେଷ ପର୍ଯ୍ୟନ୍ତ ତୁମକୁ ଈଶ୍ୱର ପ୍ରାପ୍ତି ଯେତେ ଜଲ୍ଦି ହଉ। ଆଉ ସେ କନ୍ୟା ଜଣକ, ସେ ସୁନ୍ଦରୀ କନ୍ୟା ଜଣକ ସେ ଆଶ୍ରମରେ ପ୍ରବେଶ କଲା, ଆଉ ଗୁରୁଙ୍କର ପ୍ରତ୍ୟେକ କଥାରେ ସେ ଚାଲିଲା, ଅନୁକ୍ଷଣ କଲା, ଗୁରୁଙ୍କର ବାକ୍ୟକୁ ପ୍ରତ୍ୟେକ ଗୁରୁବାକ୍ୟ ବୋଲି ମାନିଲା। ଈଶ୍ୱର ପ୍ରାପ୍ତି ଅଳ୍ପ ଦିନ ମଧ୍ୟରେ ତାକୁ ହେଲା। ଈଶ୍ୱର ପ୍ରାପ୍ତିର ଅର୍ଥ ନୁହେଁ କିଛି ଗୋଟେ ବିରାଟ ପଦାର୍ଥ ପ୍ରାପ୍ତ ହେବା, ରିଏଲାଇଜେସନ, ଅନୁଭବ, ଆତ୍ମଶକ୍ତିକୁ ଅନୁଭବ କରିବା ହେଉଛି ଈଶ୍ୱର ପ୍ରାପ୍ତି। ସ୍ୱଭାବକୁ ଜାଣିବା, ନିଜର ଭାବନାକୁ ଜାଣିବା, ମନ ମସ୍ତିଷ୍କ ଶରୀରକୁ ପାର କରି ଯେଉଁ ଅନନ୍ତ ସତ୍ତା ଆମ ଶରୀର ମଧ୍ୟରେ କାର୍ଯ୍ୟ କରୁଛି ତାକୁ ସ୍ପର୍ଶ କରିବା, ତା ଉପରେ ଉପସ୍ଥିତ ରହିବା, ସେଇଠୁ ଉପସ୍ଥିତ ରହି କାର୍ଯ୍ୟ କରିବା, ଏ ହେଉଛି ଈଶ୍ୱର ପ୍ରାପ୍ତି। ଆଉ ସେ କନ୍ୟାକୁ ସୁନ୍ଦର ଜ୍ଞାନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ବହୁତ କମ୍ ଦିନ ମଧ୍ୟରେ ଈଶ୍ୱର ପ୍ରାପ୍ତି ହେଲା। ଆଗକୁ ଯାଇ ସେ ଜଣେ ପ୍ରସିଦ୍ଧ ଜ୍ଞାନୀ ସନ୍ନ୍ୟାସିନୀ ହିସାବରେ କାର୍ଯ୍ୟ କଲେ। ଈଶ୍ୱର ପ୍ରାପ୍ତି ହେବା କ'ଣ କଷ୍ଟସାଧ୍ୟ ଥିଲା? ନଥିଲା ନା। କିନ୍ତୁ ବହୁତ ଲୋକ ସେଇଠି ଆଗରୁ ବର୍ଷ ବର୍ଷ କାଳ କାର୍ଯ୍ୟ କରୁଥିଲେ, ତଥାପି ସେମାନେ ଅନୁଭବ କରିପାରିନଥିଲେ ଈଶ୍ୱରଙ୍କ ସତ୍ତାକୁ। ଯଦିଓ ସେମାନଙ୍କ ସେ ଜ୍ଞାନୀ ପୁରୁଷଙ୍କ ପାଖରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ ଥିଲେ। କାରଣ କ'ଣ? ବର୍ଷ ବର୍ଷ କାଳ ରହି ଶିଷ୍ୟମାନେ ଈଶ୍ୱର ପ୍ରାପ୍ତି କରିପାରିଲେ ନାହିଁ। କନ୍ୟାଟି ଆସିଲା, ପରିଣତ ବୟସରେ ଆସିଲା, ସ୍ତ୍ରୀ ଲୋକ ଜଣକ ପରିଣତ ବୟସରେ ପିଲା ଜନ୍ମ କରି ଆସିଲା, ସଂସାର ମଧ୍ୟରେ ସବୁ ଆବିଳତା ଭିତରେ ଫସି ଆସିଲା, ଅଳ୍ପ ଦିନ ମଧ୍ୟରେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିପାରିଲା। ଏହାର କାରଣ କ'ଣ ଜାଣିଛନ୍ତି? ଏଇ ଗୋଟିଏ କାରଣରୁ ଈଶ୍ୱର ପ୍ରାପ୍ତି ହୁଏନି।
ଏଇ ଗୋଟିଏ କାରଣରୁ ଈଶ୍ୱର କାହାର ଡାକ ଶୁଣନ୍ତିନି। ଏଇ ଗୋଟିଏ କାରଣରୁ ମଣିଷ ଯାହା ଚାହେଁ ତାକୁ ମିଳେନି, ତାକୁ ପ୍ରାପ୍ତ ହୁଏନି। ତାହା ହେଉଛି ଇଚ୍ଛା, ପ୍ରବଳ ଇଚ୍ଛା। ପ୍ରବଳ ଇଚ୍ଛା ଶକ୍ତି ଆବଶ୍ୟକ ଈଶ୍ୱର ପ୍ରାପ୍ତି ପାଇଁ। ଆଉ ଯୋଉ ଲୋକ ଭିତରେ ସେ ଆନ୍ତରିକତା ନାହିଁ, ସେ ଭକ୍ତି ନାହିଁ, ସେ ଭାବନା ନାହିଁ, ସେ ଇଚ୍ଛା ଶକ୍ତି ନାହିଁ, ଈଶ୍ୱରଙ୍କୁ ସେ କେବେ ବି ପ୍ରାପ୍ତ କରିପାରିବ ନାହିଁ। ଆପଣ ଭିତରେ ବହୁତ ଜିନିଷ ଅଛି, ଇଚ୍ଛା ନାହିଁ, ଆପଣ ଉଠିବେ କାହିଁକି, ଚାହିଁବେ କାହିଁକି? ଆପଣ ବହୁତ ଜିନିଷ ଅଛି, ଭକ୍ତି ନାହିଁ, ଭକ୍ତି ନାହିଁ ତ କିଛି ନାହିଁ। ଆପଣଙ୍କ ପାଖରେ ବହୁତ ଜିନିଷ ଅଛି, ଜ୍ଞାନ ନାହିଁ, କ'ଣ କରିବେ? ଏ ସମସ୍ତ ଜିନିଷ କେତେବେଳେ ପ୍ରାପ୍ତ ହେବ? ଜ୍ଞାନ ହଉ, ଭକ୍ତି ହଉ, ଶ୍ରବଣ ହଉ, ଦର୍ଶନ ହଉ, ପଠନ ହଉ, କେତେବେଳେ ପ୍ରାପ୍ତ ହେବ? ଇଚ୍ଛା ଥିଲେ ତ। ଇଚ୍ଛା ଯଦି ଥାଏ, ଅନ୍ୱେଷଣ ଯଦି ଜାରି ରହେ, ସବୁ ଜିନିଷ ପ୍ରାପ୍ତ ରୁହେ। ସେଥିପାଇଁ କୁହାଯାଏ ନା, ଖୋଜିଲେ ଈଶ୍ୱର ମିଳନ୍ତି। ଖୋଜିଲେ ତ ଈଶ୍ୱର ପ୍ରାପ୍ତି ହେଇଯାଏ, ଅନ୍ୱେଷଣ କଲେ ତ ଈଶ୍ୱର ପର୍ଯ୍ୟନ୍ତ ମିଳିଯାଆନ୍ତି। ମଣିଷ ଇଚ୍ଛା ଶକ୍ତିକୁ ଜାଗ୍ରତ କରିଛି କି ସେ ପର୍ଯ୍ୟନ୍ତ ଯେ ମୋତେ ଈଶ୍ୱରଙ୍କର ପ୍ରାପ୍ତି ହଉ, ଈଶ୍ୱରଙ୍କ ଦର୍ଶନ ହଉ, ଈଶ୍ୱରଙ୍କର ଅନୁଭବ ହଉ, ସେଭଳି କେବେ ମନ ଭିତରେ ତାର ପ୍ରଶ୍ନ ଉଠିଛି କି? ସେଭଳି ଭାବନା ତା ଭିତରେ ଅଛି କି? ସେଭଳି ଭକ୍ତିର ସହିତ ସେ ଈଶ୍ୱରଙ୍କୁ ଡାକୁଛି କି? ଡାକୁ ନାହିଁ। ସେଥିପାଇଁ ଈଶ୍ୱର ତାର ଡାକ ଶୁଣୁନାହାନ୍ତି। ସେ ଇଚ୍ଛା ଶକ୍ତି ରଖିଛି କି ଦିନେ ନା ଦିନେ ମୁଁ ଈଶ୍ୱରଙ୍କର ଆତ୍ମସତ୍ତାକୁ ଅନୁଭବ କରିବି? ଈଶ୍ୱରୀୟ ସତ୍ତା ବାହାରେ ଆମେ ଅନ୍ୱେଷଣ କରୁଛନ୍ତି, ଭିତରକୁ କେବେ ଯାଇନାହାନ୍ତି। ଈଶ୍ୱରୀୟ ସତ୍ତା ବାହାରେ ଅଛି, ଭିତରେ ମଧ୍ୟ ସୁପ୍ତ ଈଶ୍ୱରୀୟ ସତ୍ତା ଅଛି। ଯେଉଁଦିନ ଭିତରର ଈଶ୍ୱରୀୟ ସତ୍ତା, ସୁପ୍ତ ଈଶ୍ୱରୀୟ ସତ୍ତା, ଆନ୍ତରିକ ଈଶ୍ୱରୀୟ ସତ୍ତା ବାହାରର ଈଶ୍ୱରୀୟ ସତ୍ତାକୁ ଖୋଜିବ, ପ୍ରବଳ ଇଚ୍ଛା ସହିତ ଖୋଜିବ, ଅଳ୍ପ ଦିନ ମଧ୍ୟ ସେ ଯୋଡ଼ି ହେଇଯିବ। କେବଳ ଆ ଭିତରେ ଗୋଟିଏ ଜିନିଷ ବାଧକ ହେଇ ରହିଛି, ଆମର ମନ। ବାହାରିୟ ଈଶ୍ୱର ସତ୍ତା, ଆନ୍ତରିକ ଈଶ୍ୱର ସତ୍ତା ମଧ୍ୟରେ ଗୋଟିଏ ଜିନିଷ ରହିଛି, ମନ। ଏ ମନ ହିଁ ବାଧକ। ମନ ଯେଉଁଦିନ ଦୂରେଇ ଯିବ, ସେଦିନ ମଣିଷ ଏକ ହେଇଯିବ। ଏ ୟୁନିଭର୍ସ, ଏ ବିଶ୍ୱ, ଏ ବ୍ରହ୍ମାଣ୍ଡ ମଧ୍ୟରେ ଥିବା ବିରାଟ ଅନନ୍ତ ସତ୍ତା ଆମ ଅନ୍ତର ଭିତରେ ଥିବା ଅନନ୍ତ ସତ୍ତା ସହିତ ଯୋଡ଼ି ହେଇଯିବ। ଆମ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆମେ ସେତେବେଳେ ଏକ ହେଇଯିବା, ଏ ବ୍ରହ୍ମାଣ୍ଡ, ଏ ବିଶ୍ୱ ସହିତ ଆମେ ମିଶିଯିବା। ଆଉ ସେତେବେଳେ କେତେବେଳେ ସମ୍ଭବ ହେବ? ଯେତେବେଳେ ସେ ଆଗ୍ରହ ରହିବ, ସେ ଭକ୍ତି ରହିବ, ସେ ଇଚ୍ଛା ଶକ୍ତି ରହିବ। ଏତେ ଘାତ ପ୍ରତିଘାତ ମଧ୍ୟରେ ସେ କନ୍ୟାର ଇଚ୍ଛା ଶକ୍ତି କମିଛି କି? ତାର ଭକ୍ତି କମିଛି କି? ତାର ଆନ୍ତରିକତା କମିଛି କି? କମି ନାହିଁ। ଈଶ୍ୱର ଏମିତି କାହାକୁ ଦର୍ଶନ ଦିଅନ୍ତି ନାହିଁ, ଏମିତି କାହାକୁ ଅନୁଭବ ହୁଏନି। ଯଦି ସହଜରେ ଅନୁଭବ ହେଇଯାନ୍ତା, ବିଶ୍ୱର ପ୍ରତ୍ୟେକ ମଣିଷ ଆତ୍ମଜ୍ଞାନୀ ହେଇଯାଆନ୍ତେ। ଅନୁଭବ ହେବା ପାଇଁ ସମୟ ଲାଗେ, ଟେଷ୍ଟ ମଧ୍ୟ ନିଆଯାଏ, ଈଶ୍ୱର ପରୀକ୍ଷା ମଧ୍ୟ ନିଅନ୍ତି, ଯେମିତି ସେ କନ୍ୟା ସହିତ ନେଇଥିଲେ। ଆମେ ଏ ଜାଗାରେ କାହାକୁ ଦୋଷ ଦେଇପାରିବାନି, ଏସବୁ ଈଶ୍ୱରଙ୍କ ଲୀଳା ଥିଲା। ତା ପିତା ହୁଅନ୍ତୁ, ତା ବନ୍ଧୁବାନ୍ଧବ ହୁଅନ୍ତୁ, କିମ୍ବା ସେ ଠକ ବ୍ୟକ୍ତି ଜଣକ ହୁଅନ୍ତୁ, କେହି ବି ହଉ, ତାକୁ ପରୀକ୍ଷା କରାଯାଇଥିଲା। ଆ ଦେହରେ ପ୍ରକୃତ ସେ ଇଚ୍ଛା, ପ୍ରବଳ ଇଚ୍ଛା ଶକ୍ତି ଅଛି କି? ସେ ଭକ୍ତି ଅଛି କି? ସେ ଆନ୍ତରିକତା ଅଛି କି? ଯଦି ନଥିବ, ମଝିରେ ସେ ଅଟକିଯିବ। ସେ ପ୍ରବଳ ଆନ୍ତରିକତା ଶକ୍ତି ଥିଲା ବୋଲି, ଆନ୍ତରିକ ଇଚ୍ଛା ଶକ୍ତି ଥିଲା ବୋଲି ଈଶ୍ୱରଙ୍କ ପ୍ରାପ୍ତି କରିବା ପାଇଁ ସେ ଶେଷରେ ପରିଣତ ବୟସରେ, ଅର୍ଦ୍ଧ ବୟସରେ ଈଶ୍ୱରଙ୍କୁ ଖୋଜିଲା, ତୁରନ୍ତ ପ୍ରାପ୍ତ କରିଦେଲା। ସେଇ ବ୍ୟକ୍ତିର ଡାକ ଈଶ୍ୱର ଶୁଣନ୍ତି। ସେଇ ବ୍ୟକ୍ତି ସହିତ ଈଶ୍ୱରୀୟ ସତ୍ତା ଯୋଡ଼ି ହେଇଯାଏ। ସେଇ ଶରୀରକୁ ଈଶ୍ୱର ବାଛନ୍ତି, ସେଇ ଶରୀରକୁ ଏ ସମାଜର କଲ୍ୟାଣ ପାଇଁ ଈଶ୍ୱର ମନୋନୀତ କରନ୍ତି। ଯେଉଁ ଶରୀର ମଧ୍ୟରେ ଆଗ୍ରହ ଥାଏ, ଯେଉଁ ଶରୀର ମଧ୍ୟରେ ସତ୍ୟ ପ୍ରାପ୍ତି କରିବା ପାଇଁ ଇଚ୍ଛା ଶକ୍ତି ଥାଏ, ଭକ୍ତି ଥାଏ, ଯେଉଁ ଶରୀର ମଧ୍ୟରେ ଆନ୍ତରିକତା ଥାଏ। ଯେଉଁ ବ୍ୟକ୍ତି ଈଶ୍ୱର ହଉ, ପଦାର୍ଥ ହଉ, କୌଣସି ଜିନିଷକୁ ଆନ୍ତରିକତାର ସହିତ ଚାହିଁଛନ୍ତି, ତା ପ୍ରତି ଭକ୍ତି ରଖିଛନ୍ତି, ତା ପ୍ରତି ସ୍ୱଚ୍ଛ ମନୋଭାବ ରଖିଛନ୍ତି, ସୁନିଶ୍ଚିତ ପ୍ରାପ୍ତ କରିଛନ୍ତି। ଆଉ ଯେଉଁ ବ୍ୟକ୍ତି ଏ ଜିନିଷରୁ ବଞ୍ଚିତ ଅଛନ୍ତି, ପ୍ରବଳ ଇଚ୍ଛା ଶକ୍ତି ନାହିଁ, ଆନ୍ତରିକତା ନାହିଁ, ଭକ୍ତି ନାହିଁ, ଯେତେ ଡାକିଲେ ମଧ୍ୟ ନା ଈଶ୍ୱର ପ୍ରାପ୍ତି ହେବ, ନା ପଦାର୍ଥ ପ୍ରାପ୍ତ ହେବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ କ'ଣ ଜାଣନ୍ତି? ସବୁଠାରୁ ବଡ଼ ସତ୍ୟ କ'ଣ ଜାଣନ୍ତି? ମଣିଷ ସୁଖରେ କେବେ ଈଶ୍ୱରଙ୍କୁ ଖୋଜେନି, ଖୋଜେ ଦୁଃଖରେ। ଆଉ କୋଉଥିପାଇଁ ମୁଁ ଖୋଜୁଛି? ମୋର ଖାଲି ଦୁଃଖ ମୁକ୍ତି କରିଦିଅ, ଆଉ କିଛି ନୁହଁ। ମୁଁ ଖୋଜୁଛି ମୋତେ କେବଳ ଏଇ ଜିନିଷ ମିଳିଯାଉ, ଆଉ କିଛି ନୁହଁ। ଆଉ ଯେଉଁଦିନ ମିଳିଗଲା, ସେଦିନ ଭୁଲିଗଲା। ସଦାସର୍ବଦା ମନେ ରଖିବେ, ଯେଉଁ ବ୍ୟକ୍ତି ସୁଖରେ ଈଶ୍ୱରଙ୍କ ସହିତ ଯୋଡ଼ି ରହିଥାଏ, ସୁଖରେ ବି ଈଶ୍ୱରଙ୍କୁ ଖୋଜୁଥାଏ, ସୁଖରେ ବି ଆତ୍ମଜ୍ଞାନକୁ ଅନ୍ୱେଷଣ କରୁଥାଏ, ସୁଖରେ ବି ଭଲ ଜିନିଷ ଶୁଣୁଥାଏ, ତା ଜୀବନରେ ଦୁଃଖ ଆସିବା ବହୁତ କମ୍। ଆଉ ଯେଉଁ ଲୋକ ଦୁଃଖରେ ଏସବୁ ଜିନିଷ କରେ, ତା ଜୀବନରେ ସୁଖ ଆସିବା ବହୁତ କମ୍।
କନ୍ୟା ଜଣକ ସୁନ୍ଦରୀ ଥିଲେ, କ'ଣ ଅସୁବିଧା ଥିଲା? ବିବାହ କଲେ, କ'ଣ ଅସୁବିଧା ଥିଲା? ସୁନ୍ଦର ଜୀବନ କାଟୁଥିଲେ। ପିଲା ହେଲେ କ'ଣ ଅସୁବିଧା ଥିଲା? ବଢ଼ିଆ ଜୀବନ କାଟୁଥିଲେ। କିନ୍ତୁ ସେଥିରେ ସେ କ'ଣ ଅଟକି ଯାଇଥିଲେ? ସୁଖରେ ଅଟକି ଯାଇଥିଲେ? ସୁଖରେ ମଧ୍ୟ ଈଶ୍ୱର ପ୍ରାପ୍ତି ପାଇଁ ଆଶା ଥିଲା, ପ୍ରବଳ ଆକାଂକ୍ଷା ଥିଲା, ଭକ୍ତି ଥିଲା, ଅନ୍ୱେଷଣ ଥିଲା। ଏ ଅନ୍ୱେଷଣ ଥିଲା ବୋଲି ଅଳ୍ପ କ୍ଷଣ ମଧ୍ୟରେ ଈଶ୍ୱରୀୟ ସତ୍ତା ସହିତ ଯୋଡ଼ି ହେଇଗଲେ। ଶରୀର କିଛି ବି ହେଉ, ଆପଣ କେହି ବି ହୁଅନ୍ତୁ, ଯଦି ତା ଭିତରେ ଅନ୍ୱେଷଣ ଅଛି, ଇଚ୍ଛା ଶକ୍ତି ଅଛି, ଈଶ୍ୱର ବାଛି ନେବେ ଆପଣଙ୍କୁ। ଆମକୁ ଲାଗୁଛି ଆମେ ଈଶ୍ୱରଙ୍କୁ ଖୋଜୁଛୁ, ନା, ଈଶ୍ୱର ଆମକୁ ଖୋଜୁଛନ୍ତି। କ'ଣ ପ୍ରକୃତରେ ଜୀବନ? ଜୀବନ କ'ଣ ଏମିତି ସାଧାରଣ ହିସାବରେ କାଟୁଛନ୍ତି? ଏମିତି ଜୀବନ ହେବା ଦରକାର? ଜୀବନଟାକୁ ପ୍ରକୃତରେ ଏ ଯେଉଁ କେବଳ ଏ ଅର୍ଥ, ପଦାର୍ଥ, କଳି, ଝଗଡ଼ା, ଈର୍ଷା, ଶରୀରର ସୁନ୍ଦରତା, ଏଇ କ'ଣ ଜୀବନ? ମୁଁ କିଏ? ମୁଁ କ'ଣ ଅନ୍ୟମାନଙ୍କ ଠାରୁ ଅଲଗା? କାହିଁକି ଲୋକ ଏତେ କଠୋର ହେଇଯାଇଛନ୍ତି? ଏମିତି ପ୍ରଶ୍ନ ଆସୁଥିଲା, ପ୍ରଶ୍ନ ଆସୁଥିଲା। ସେଥିପାଇଁ ଈଶ୍ୱର ଖୋଜୁଥିଲେ ଏ ଶରୀରକୁ, ଯୁବାବସ୍ଥାରେ ବାଛି ନେଲେ। ତେଣୁ ଈଶ୍ୱରଙ୍କୁ ସଦାସର୍ବଦା ମନେ ରଖନ୍ତୁ, ସେ ହେଉଛନ୍ତି ଚୁମ୍ବକ, ଆମେ ହେଉଛନ୍ତି ଲୁହା। ଲୁହା କେତେବେଳେ ଚୁମ୍ବକକୁ ଖୋଜେନି, ଚୁମ୍ବକ ଲୁହାକୁ ଖୋଜେ। କେଉଁ ଜାଗାରେ ସୁନ୍ଦର ଲୁହା ଅଛି, ମୁଁ ଟାଣି ନେବି ଆଉ ତାକୁ ଚୁମ୍ବକରେ ପରିଣତ କରିବି। ସଦାସର୍ବଦା ମନେ ରଖିବେ, ଯଦି ଅନ୍ୱେଷଣ ଜାରି ଅଛି, ଇଚ୍ଛା ଶକ୍ତି ଜାରି ଅଛି, ଯଦି ଭକ୍ତି ଜାରି ଅଛି, ଯଦି ଆନ୍ତରିକତା ଜାରି ଅଛି, ଏ ବିଶ୍ୱର ସର୍ବଶ୍ରେଷ୍ଠ ଚୁମ୍ବକ ଈଶ୍ୱରୀୟ ଶକ୍ତି ଆପଣଙ୍କୁ ଟାଣି ନେବ। ମନ ମଧ୍ୟରେ ସେ ସୁନ୍ଦରତାକୁ ବଜାୟ ରଖନ୍ତୁ, ସୁନିଶ୍ଚିତ ଈଶ୍ୱର ଆପଣଙ୍କ ଡାକ ଶୁଣିବେ। ଈଶ୍ୱର ଦିନେ ନା ଦିନେ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ଆପଣ ଆନ୍ତରିକ ଶକ୍ତିକୁ ଅନୁଭବ କରିବେ, ଏ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶକ୍ତିର ଗୋଟେ ଅଂଶ ଆପଣ ହେଇଯିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ନିଜ ମଧ୍ୟରେ ଈଶ୍ୱର ସତ୍ୟ ଆକୁ ଅନ୍ୱେଷଣ କରିବା ପାଇଁ ଇଚ୍ଛା ଶକ୍ତି ଜାଗ୍ରତ କରିବେ। ଏହି ସମାଜରେ ରହିକି ଅତ୍ୟନ୍ତ ସୁଖଦ ଜୀବନଯାପନ କରିବା ପାଇଁ ପ୍ରଚେଷ୍ଟା କରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।